ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏଠି ଆଜି ସକାଳୁ ସକାଳୁ ଆରମ୍ଭ ହେଇଛି ଜଳଖିଆରୁ। ତ ଜଳଖିଆ ଆମର ତିଆରି ଚାଲିଛି। ଏଠି ପଡ଼ିଛି ତେଲ, ତେଲରେ ପଡ଼ିଲା ଜିରା, ଜିରା ଫୁଟି ଆସିଲା ପରେ ପଡ଼ିବ ପିଆଜ। ତ ପିଆଜକୁ ଟିକେ ଫ୍ରାଏ ହେବ ଆମର। ଏବେ ପିଆଜ ଟିକେ ଫ୍ରାଏ ହେଇ ଆସିଲା ପରେ ପଡ଼ିଲା ଟମାଟୋ। ତ ଟମାଟୋ ପକାଇ ସାରିଲା ପରେ ପଡ଼ିବ କ'ଣ? ଭୃସୁଙ୍ଗ ପତ୍ର। ତ ଭୃସୁଙ୍ଗ ପତ୍ର ପଡ଼ି ସାରିଲାଣି। ଆପଣ ଭାବିପାରୁଥିବେ ଏଇଟା କ'ଣଟେ ହେଉଛି, ଉପମା ଫୁପମା, କିନ୍ତୁ ଉପମା ନୁହଁ, ଏ ହେଉଛି ଚୁଡ଼ା ଉପମା ପ୍ରସ୍ତୁତି ଚାଲିଛି। ତ ଏବେ ପଡ଼ିଲା ମସଲା, ଏବେ ପଡ଼ିଲା ଖଡ଼ଗପୁର ମସଲା, ଏବେ ପଡ଼ିବ ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ପଡ଼ିବ ଚିକେନ୍ ମସଲା। ତ ଚିକେନ୍ ମସଲା ଟିକେ ଭଲରେ ଘାଣ୍ଟି ଦେବା। ତାପରେ ଟିକେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାକୁ ପକାଇକି ଭଲ ଭାବରେ ମସଲାଟାକୁ କଷିଦେବା। ତ କଷି ସାରିଲା ପରେ ସାଇଡ଼୍ରେ ଚୁଡ଼ାକୁ ଧୋଇକି ତାକୁ ଚିପୁଡ଼ିକି ପକାଇଦେବେ। ଏଥିରେ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ତ ଘାଣ୍ଟି ଦେଲା ପରେ ହେଇଗଲା ଆମର ଚୁଡ଼ା ଉପମା। ତ ଏଥିରେ ଚୁଡ଼ା ଉପମା କରିବା କେତେ ସହଜ। ତ ତାକୁ ଗୋଳା ଗୋଳି କରିଦେବେ ଭଲରେ, ତାପରେ ଗୋଟେ ଥାଳିରେ ବାହାର କରିଦେବେ। ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ତ ଦେଖିପାରୁଥିବେ, ଝିଅ ଆମର ମାଗୁଛି, ମାନେ ଆମ୍ବ ଖାଇବାରେ ତାର ଏତେ ମନ ଯେ ମାନେ ଯେତେବେଳେ ଆସିବ ଘରକୁ, ମମି ଗୋଟେ ଗୋଟେ ଆମ୍ବ ଦେଇଦିଏ। ସେଥିପାଇଁ ଆଜି ଆସିକି କହୁଛି ଆମ୍ବ ଖାଇବି। କେଉଁଠି ଥୁଆ ହେଇଛି ସେ ବି ଦେଖିଛି, କହୁଛନ୍ତି ଚାଲେ ମୁଁ ତୋତେ ଦେଖେଇଦେବି କେଉଁଠି ଆମ୍ବ ଥୁଆ ହେଇଛି।
ଆମ୍ବ କ'ଣ ହବ?
ଦେଖନ୍ତୁ।
ଆମ୍ବ କାଇଁ? କୋଉଠି ମ? କାଇଁ ମ? ଏଇଠିରେ ଆମ୍ବ, ଏଇଠି ଆମ୍ବ ଥୁଆ ହେଇଛି। ହେଁ, କିଏ ଖାଇବ ଆମ୍ବ? ଏଇଟା ଛୋଟ ପିଲାର ଛୋଟ ଆମ୍ବ, ଏଇଟା ଖାଇବୁ? ଆ ଆ ଲୋ ଆ। ତୁ ଆମ୍ବ ଖାଇବୁ? ତୁ ଆମ୍ବ ଖାଇବୁ? ଏ ଆରେ ଆରେ ଆରେ, ତୁ କଣ୍ଢେଇ, ଏ ତୁ କଣ୍ଢେଇ ବଇଛି। ତୁ ଆମ୍ବ ଖାଇବୁ ଲୋ? ତୁ ଆମ୍ବ ଖାଇବୁ? ତୁ ଆମ୍ବ ଖାଇବୁ? ନେ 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 ନେ, ଏଟା ଥାଉ, ଖାଇଦେ ଖାଇଦେ, ଆମ୍ବ ଖାଇଦେ, ଆମ୍ବ ଖାଇଦେ। ମିଠା ଲାଗୁଛି? ମିଠା କ'ଣ ଲାଗୁଛି? ମିଠା ନା ଖଟା? ଖାଇଦେ ଖାଇଦେ ଖାଇଦେ। କ'ଣ ଖାଉଛୁ? ହାଁ, ଆମ୍ବ ଖାଉଛୁ? କ'ଣ ଲାଗୁଛି? ମିଠା ମିଠା ଲାଗୁଛି ଆମ୍ବ? ତାକୁ ଦେ ନା ଆମ୍ବ। ଏ ଆମ୍ବ ଖାଇଦେଲୁ? କ'ଣ ଖାଉଛୁ ମ? ଆମ୍ବ ଖାଉଛୁ? କ'ଣ ଖାଉଛୁ? ଆବ ଖାଉଛୁ? ଆବ ଖାଉଛୁ କ'ଣ ପାଇଁ? ଆମ୍ବ ନୁହଁ, ଆବ। ଆବ ଖାଉଛି ସେ ଆବ। ଏ ପରି, ଏ ଘୁଷୁରୀ, ଏଡ଼ା ଏ ଲାଗିଗଲା ହାତ। ଦେଖି ସେ କୋଉ ଭିତରେ ପଉଛି। ତା ଖାଲି ମାଡ଼ ମାଡ଼ ଖାଲି। ହେ ମାର। ସେ ସେଇ ଭିତରେ ପଶିକି ଆଣିଲା। ମୁଁ କହିଲି ପିଠିରେ ଲାଗିଯିବ, ଚେନ୍ନାଇ ପଳେଇବା କଥା। କହିଲି ପିଠିରେ ଲାଗିଯିବ ଯଦି ଲୁହାଟା, ଚେନ୍ନାଇ ପଳେଇବା, ଭିତରେ ପଶି ଯାଉଛି ଏକାଥରେ। ଆମ୍ବ ଥାଉ ଇଆଡ଼ା। ଇଆଡ଼ା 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 ଇଆଡ଼ା। କ'ଣ ଖାଉଛୁ ମା? କ'ଣ ଖାଉଛୁ?
ବାବା ନାଁ କଣ? ପଚାରେ, ତୋ ବାବା ନାଁ କଣ?
ତୋ ବାବା ନାଁ କ'ଣ?
ରାଜା।
ଏଇଠିକା ଏଇଠିକା, ଆରେ ଏଇଠିକା ଏଇଠିକା। ହଁ, ତୋ ବାବା ନାଁ କ'ଣ?
ରାଜା।
ତୋ ବାବା ନାଁ କ'ଣ? ରାଜା। ହଁ।
ତୁ ଯା ଯା।
ମା ତଡ଼ି ଦଉଛି।
ନାଇଁ, ମୁଁ ଯିବିନି କହିଦେ।
ମା ତଡୁଛି? ମା ତଡୁନି?
ତୁ ଯା ମ।
ତୁ ଯା। ହୁଁ, ଆମ୍ବ ଇସ୍, ଏ।
ନାଇଁ।
ସେ କହୁଛି ଏମିତି କେମିତି ଛିଣ୍ଡେଇବି ଏମିତି।
ଆଣ, ମୁଁ ଛଡ଼େଇଦେବି। ନାଇଁ, ତୁ ନୁହଁ, ମୁଁ ଦେ।
କେମିତି ଛଡ଼େଇବ? ଇଏ ଏଇ ଦେଇ ଛଡ଼େଇ ଦେ। ଏଇ ଖା ଆମ୍ବ।
ଆମ୍ବ।
ମିଠା ନା ଖଟା? ହେଲେ ମିଠା ନା ଖଟା? ମିଠା ନା ଖଟା? ଖଟା। ଆମ୍ବ।
ଇଏଟା ଉଦାରୁଆ।
କଣ ଖାଉଛୁ? ଆମ୍ବ।
ଏଟା, ପାଣି ଢାଳ।
ଆରେ ଆରେ ଆରେ।
ଯା, ଭିଡିଓ କରିବୁ ଯା।
ନେ, ନେ, ନେ।
ଯା, ଫଟୋ।
ନେ, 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 ନେ। ନେ, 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 ନେ।
ଝିଅ ପାଇଁ।
ଏଇ ପରି କଣ ଖାଉଛି? ଆବ ଖାଉଛି। ଆବ ଖାଉଛୁ ତୁ?
କହୁଛି ଆମ୍ବ।
ଏଇଠି।
ଆରେ, କୋଉଦିନ ସଉଦା ଆଣିବାକୁ ଯିବ କାଲି?
କୋଉଠି ଭଲ?
ବାବୁ କାଲି ବାବାଙ୍କ ସାଙ୍ଗରେ।
ବେଗୁନିଆରେ।
ବେଗୁନିଆରେ କୋଉଠି ବାବା ଠିକ କଲେଣି ନା କୋଉଠି ଦୋକାନ ନା କୋଉଠି?
ହଁ।
ବବୁଲୁ, ବବୁଲୁ, ଡାକ ବବୁଲୁ।
ମୋ ଟୋପି ପିନ୍ଧୁଛୁ?
ନାଚ କରିଦେଲୁ ଟିକେ, ନାଚ କରିଦେଲୁ ଦାଦା। ଦାଦା ହେଲା ତ ହେଲାନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋତେ ମୋ ମୁଣ୍ଡରେ ଟୋପିଟା ପିନ୍ଧେଇ ଦେଲା। ଦେଖିଲା ଯେମିତି ଆଗ ପଟ ଚୁଟିଆର ଦେଖାଯାଉଛି, ତ ଦେଖିଲା ଗଳୁନି ଟୋପି, ଏମିତି ମୁଣ୍ଡ ଉପରକୁ ବାଡ଼ଉଛି ଗଳିବ ବୋଲି।
ତ ଛାଡ଼ିଦେବି ତମ ଘରେ? ହେଁ, ଆରେ ତତେ ତମ ଘରେ ଛାଡ଼ିଦେବି।
ଛାଡ଼ିଦେବ ତତେ? ଯିବୁ ତମ ଘରକୁ?
ତମ ଘରକୁ ଯିବୁ ରେ?
ଘରକୁ ଯିବୁ। ଏଇ ଦେଖ, କିଏ ଗୋଟେ ଆଇଲା। ଦେଖ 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 ଦେଖ, କେତେ ଗାଡ଼ି।
ଏ ଗାଡ଼ି।
ଗାଡ଼ି ଗାଡ଼ି କାଇଁ? ଆଁ, ଛି, ଗଳିଯିବ ତଣ୍ଟିରେ। ଟିକେ ରାଗିଗଲୁ, ଟିକେ ରାଗିଗଲୁ, ଟିକେ ରାଗିଗଲୁ।
ଏଇ।
ତୁ ରାଗିଗଲୁ, ରୁଷିଲୁ ଟିକେ, ରୁଷିଲୁ, ରୁଷିଲୁ ଟିକେ। ଏ ବୋଉ ରୁଷିକି ଶୋଇଚିଲା।
ଏ ରୁଷି ପଇଲା।
ରୁଷି।
ରୁଷିଛୁ ତୁ? ରୁଷିଛୁ?
ତୁ ରୁଷିଛୁ?
ଓଇ।
ଦାଦା କାଇଁ? ଦାଦା କାଇଁ? ଆରେ ଆଉ ପରି ଏଠି ଏଠି ଗଲା ଗଲା, ଗଛ ଛିଡାକୁ ଗଲା, ବବଲୁ ଗଲା ଗଲା, ପାଡ଼ା ପାଡ଼ା ପାଡ଼ା।
ବାଇଆ ତାକୁ ନେଇଛି, ଚାଲ ଚାଲ, ଆମେ ଘରକୁ ବାଇଆ ତାକୁ ନେଇଗଲୁ, ନେଇଯା ନେଇଯା, ଥୋଇ ଦେଇକି ଆ।
ବାଇଆ।
ତାକୁ। ପୁଚୁ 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 ପୁଚୁ।
ଦାଦା ବାଡ଼େଇଲା କହିଲା, ଦାଦା ବାଡ଼େଇଲା। ଭାବ କରିଦେ।
ବାପ।
କରିଦେ, କରିଦେ, ମୁତି ଦବ ନହେଲେ ଘରେ। ଏଇ ଆ, ଶୁଶୁ କରିବା।
କଣଟା? ଚପଲ ଆଣି।
ସେଟା କାହାର? ସେଟା କାହାର? ତୋର। ଆଉ ସେଟା କାହାର? ତମର। ସେଟା ତମ ଚପଲ।
ସେଇଟା ନୁହଁ, ସେଇଟା ନୁହଁ, ସେ ଗୋଡ଼ ନୁହଁ, ଏ ଗୋଡ଼ ଗୋଡ଼ ଓଲଟା ହେଲା, ଗୋଡ଼ କାଳେ। ସେଇଟା ନୁହଁ, ଏଇଟା ପିନ୍ଧି, ଏଇଟା ପିନ୍ଧି। ଏ ଛି ଛି ଲୋ, କାନ୍ଥ ବାଡ଼ ଚାଟୁଛି ରେ ବବଲୁ ଗଗଟା।
ତତେ ଖାଲି ମାଡ଼ କୁରୁମି ହେଇଛି ଆଉ କାନ୍ଥ ବାଡ଼ ଚୁଟିବନି ଆଉ କଣ କରିବ?
ତା ଚପଲ ଥୋଇଦେ, ମା ଚପଲ ସେଇଟା ଥୋଇଦେ।
ମୂଷା, ତୁ ଏଠି ବଇଥା, ସେ ଯଦି ଦୁଷ୍ଟ ହବ ତାକୁ କାମୁଡ଼ି ଦବୁ ହେଲା। ଏଟା କାହା ଚପଲ ପିନ୍ଧୁଛୁ? ତୋର? ଏଟା ମାର। ଆଜି ଆମର ହେଉଛି ପଖାଳ, ପଖାଳକୁ ଅଣ୍ଡା ଭୁଜିଆ। ଅଣ୍ଡା ପାଇଁ ଏଠି ସବୁ ପ୍ରିପେୟାର ହେଇକି ଥୁଆ ହେଇଛି। ମମି କଟାକଟି କରିଦେଇଛି। ଏଠି ଅଣ୍ଡା 6ଟା ଥୁଆ ହେଇଛି, 6ଟା ନା 5ଟା, ସରି। ଆଉ ଏଠି ମସଲା ମସଲି ସବୁ ଥୁଆ ହେଇଛି, ମୁଁ ଖାଲି ବସିକି କରିବି। ତ ଚାଲ।
ତ ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ଭୁଜିଆ।
ପକେଇ ଦେଇଛି ତେଲ।
ତ ମୁଁ ଏଇଠି ନେଇଛି କଡ଼େଇ, ଗ୍ୟାସ୍ ବି ଲଗେଇ ଦେଇଛି।
ତେଲ ଟିକେ ତାତିଗଲା ପରେ
ତାପରେ ପକେଇଛି କିଛି ତେଲ। ତେଲ ପରେ ପକେଇବି କ'ଣ? ଜିରା। ତ ଅଳ୍ପ ଜିରା ନେଇଛି, କାରଣ ମୁଁ 5ଟା ଅଣ୍ଡା ଭୁଜିଆ କରିବି, ତ ସେଇ ଅନୁସାରେ ଟିକେ ଜିରାର କ୍ୱାଣ୍ଟିଟି ନେଇଛି।
ଟିକେ ଜିରା।
ତ ମୁଁ ତ ଚାମଚରେ ପକେଇଲେ ସିନା ମୁଁ ଜାଣିପାରୁନି, ହାତରେ ପକେଇଦେଲେ ଜାଣି ଦେଉଛି।
ଜିରା ପକେଇ ସାରିଲା ପରେ, ଜିରା ଟିକେ ଫୁଟି ଆସିଲା ପରେ ତାପରେ ପକେଇବା
ଜିରା ସୋରିଷ ଚାମଚରେ ଜାଣିପାରେନି। ତ ଜିରା ଟିକେ ଫୁଟି ଆସିଲା ପରେ ଏଠି ପିଆଜ ଆଉ ଟମାଟୋ କଟା ହେଇକି ଥୁଆ ହେଇଥିଲା, ତାକୁ ପକେଇଦେଲି।
ପିଆଜ ଆଉ ଟମାଟୋ।
ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଫ୍ରାଏ ହେଇଗଲା ପରେ ତାପରେ କ'ଣ କ'ଣ ପକେଇବି ଆଗ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଟିକେ ଲୁଣ ପକେଇ ଦେଇଥିଲି।
ଆମର ଏବେ ପିଆଜ
ତ ଦେଖିପାରୁଥିବେ ଟମାଟୋ ଗୁରା ପୁରା ନସି ଯାଇଛି ପୁରା।
ଫ୍ରାଏ ହେଇ ଆସିଲାଣି।
ପିଆଜ ସହିତ ମସଲା ଏବେ ଭଲ ଭାବରେ ଦେଖାଯାଉଛି, ପିଆଜ ଟମାଟୋ।
ଏବେ ଆମେ ଏଥିରେ ପକେଇବା ଖଡ଼ଗପୁର ମସଲା।
ତ ଏବେ ପକେଇବା ମସଲା। ଏବେ ମୁଁ ପକେଇଲି ଖଡ଼ଗପୁର ମସଲା ଗୋଟେ ଚାମଚ, ତ ଟିକେ ହଳଦୀ ଆଉ ବଡ଼ ଚାମଚ ଲଙ୍କାଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ,
ତ ମୋତେ ଟିକେ ରାଗ ଖାଇବାକୁ ଭଲ ଲାଗେ, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଅଧିକ ନେଇଛି, ଆପଣ କମ୍ ବି କରିପାରିବେ। ଆଉ ତାପରେ ଶେଷରେ ପକେଇଲି ଚିକେନ୍ ମସଲା।
ଆଉ ଚିକେନ ମସଲା।
ତ ଚିକେନ୍ ମସଲା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମସଲାକୁ ଯେତେ କଷିବେ ସେତେ ବି ଭଲ ହେବ।
ଭଲ
ପାଣି ଦେଇ ଦେଇ କଷିବା। ପାଣିରୁ ଟିକେ ତେଲ ବାହାରି ଆସିଲା ପରେ ଏ ମସଲାରୁ, ତାପରେ ଅଣ୍ଡାକୁ ପକାଇଦେବା। ଅଣ୍ଡାଟା ପକାଇ ସାରିଲା ପରେ ଆମ ଅଣ୍ଡା ଭୁଜିଆ ଏବେ ରେଡ଼ି।
ଆମର ଅଣ୍ଡା ଭୁଜିଆ ଦେଖିପାରୁଥିବେ ରେଡ଼ି ହେଇଗଲା।
ଦେଖିପାରୁଥିବେ ଗରମ ଗରମ ହେଇଗଲେ। ମୁଁ ଚାଲିଲି ଭାତ ଖାଇବାକୁ।
ମସଲା ପକେଇଦେଲି, ତାପରେ ଅଣ୍ଡା ପକେଇଦେଲି ଭାଙ୍ଗିକି।
ଆପଣ ବି ଚାଲନ୍ତୁ ଶୋଇପଡ଼ିକି ଯାହା କରିବେ ଆପଣଙ୍କ କାମ।
ଏବେ ଅଣ୍ଡା ଭୁଜିଆ ରେଡ଼ି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଅଣ୍ଡା ଭୁଜିଆର ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
ଦେଖିପାରୁଥିବେ, ଆଉ ଟିକେ ନାକୁ ସେ ଫ୍ରାଏ ହେଇଗଲେ ଅଣ୍ଡା ଭୁଜିଆ।
ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।
ତ ମମି ଡାକି ଭାତ ବାଢ଼ିବ, ଭାତ ବାଢ଼ିଲେ ଖାଇବା।